କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅଧୀନରେ ଥିବା ଲୁହାବାଠାରୁ ନନ୍ଦୀଗାଁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଦୀର୍ଘ 3 ବର୍ଷରୁ ଅଧିକ ସମୟ ହେଲାଣି ଅଧାପନ୍ତରିଆ ହୋଇ ପଡ଼ିରହିଛି। ଏହି ରାସ୍ତା ଉକ୍ତ ଅଞ୍ଚଳର ଏକ ପ୍ରମୁଖ ରାସ୍ତା। ଏହି ରାସ୍ତାର ଲମ୍ବ ପ୍ରାୟ 5 କିଲୋମିଟର ହେବ। ସେମିଳିଗୁଡ଼ା ବ୍ଲକର ପରଜାମୁଠାଇ ପଞ୍ଚାୟତର ଏହି ରାସ୍ତା ଏକମାତ୍ର ମୁଖ୍ୟ ରାସ୍ତା ହୋଇଥିବା ବେଳେ ଉକ୍ତ ରାସ୍ତା ଉପରେ ପ୍ରତିଦିନ ଆଖପାଖ ଅଞ୍ଚଳର ଶତାଧିକ ଲୋକ ସେମାନଙ୍କ ଜୀବନ ଜୀବିକା ପାଇଁ ନିର୍ଭର କରିଥାନ୍ତି। ଏହି ରାସ୍ତା ଆଖପାଖ ଅଞ୍ଚଳରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଗ୍ରାମ ରହିଛି। ତେବେ ଉକ୍ତ ରାସ୍ତାରେ କେତେକ ସ୍ଥାନରେ ଅଳ୍ପ ମେଟାଲ ପକାଇ ଛାଡ଼ି ଦେଇଥିବା ବେଳେ କାମ କରାଯାଇଥିବା ଏକ ନାମ ଫଳକ ଲଗାଇ ଛାଡ଼ି ଦେଇଛନ୍ତି। ଏହି ରାସ୍ତାରେ ବଡ଼ ଗାଡ଼ି ଛଡ଼ା ରାସ୍ତାରେ ବାଇକ୍ କିମ୍ବା ସାଇକେଲ ମଧ୍ୟ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। କାମ କରିଥିବା କଣ୍ଟ୍ରାକ୍ଟର 3 ବର୍ଷ ପୂର୍ବେ ଏହି ରାସ୍ତା ନିର୍ମାଣ ଆରମ୍ଭ କରି ଅଧାରେ ଛାଡ଼ି ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାର ଦେଖା ନଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ତେବେ ଏହି ରାସ୍ତା ନିର୍ମାଣ ଯଥାଶୀଘ୍ର ହେଲେ ଉକ୍ତ ଅଞ୍ଚଳରେ ଗମନାଗମନ ସହିତ ଚାଷୀ ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ପରିବହନରେ ସୁବିଧା ହେବ। ତେଣୁ ଏହି ରାସ୍ତାକୁ ଯଥାଶୀଘ୍ର ନିର୍ମାଣ ଶେଷ କରିବାକୁ ଭାଗୀରଥି ଖିଲ, ପରଜାମୁଠାଇ ସରପଞ୍ଚ ଜେଟୁ ସିସା, ପ୍ରମୋଦ କୁମାର ଦୋରା ପ୍ରମୁଖ ଅଞ୍ଚଳବାସୀ ଗ୍ରାମବାସୀ ଦାବି କରିଛନ୍ତି।